ୱାଇଡବ୍ଲ୍ୟୁସିଏର ଇଣ୍ଟର ସ୍କୁଲ ପ୍ରତିଯୋଗିତା ଏବଂ ପୁରସ୍କାର ବିତରଣ ଉତ୍ସବ। କଟକର ମିଶନ ରୋଡ ପାର୍ଶ୍ୱସ୍ଥ ୱାଇଡବ୍ଲ୍ୟୁସିଏ ପ୍ରେକ୍ଷାଳୟ ମଧ୍ୟରେ ୱାଇଡବ୍ଲ୍ୟୁସିଏ ଆନୁକୂଲ୍ୟରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍କୁଲ ପିଲାଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ପ୍ରତିଭାର ବିକାଶ ପାଇଁ ୱାଇଡବ୍ଲ୍ୟୁସିଏ ଏକ ସୁନ୍ଦର ପ୍ରୟାସ। ସ୍କୁଲ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏହି ପ୍ରତିଯୋଗିତା ପିଲାମାନଙ୍କୁ ଉତ୍ସାହିତ କରିବା ସହିତ ତାଙ୍କର ମାନସିକ ସ୍ତରରେ ବିକାଶ ହେବ ବୋଲି ମଞ୍ଚାସୀନ ଅତିଥିମାନେ ବକ୍ତବ୍ୟରେ କହିଥିଲେ। ଷ୍ଟାଣ୍ଡାର୍ଡ 1 ଠାରୁ 10 କ୍ଲାସ୍ ପର୍ଯ୍ୟନ୍ତ ନୃତ୍ୟ, ଗୀତ, କବିତା ଆବୃତ୍ତି ଓ ଡ୍ରଇଂ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ୱାଇଡବ୍ଲ୍ୟୁସିଏର ସଭାପତି ଶ୍ରୀମତୀ ମମତା ମହାପାତ୍ର ଅଧ୍ୟକ୍ଷତା କରିଥିବା ବେଳେ ଉପସଭାପତି ଇପ୍ସିତା ମହାନ୍ତି, କୋଷାଧ୍ୟକ୍ଷ ମାନସୀ ମହାରଣା, ସରିତା ସାହୁ, ସୁପ୍ରିୟା ରଥ ପ୍ରମୁଖଙ୍କ ସହିତ ଶତାଧିକ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଉପସ୍ଥିତ କାର୍ଯ୍ୟକ୍ରମକୁ ବିଶେଷ ଭାବରେ ସଫଳ କରିଥିଲେ।
ମମତା ମହାପାତ୍ର, ୱାଇଡବ୍ଲ୍ୟୁସିଏର ପ୍ରେସିଡେଣ୍ଟ। ଆଉ ଆମେ 5 ତାରିଖରୁ ଆମେ କମ୍ପିଟିସନ୍ ଆରମ୍ଭ କରିଥିଲୁ। 5 ତାରିଖରୁ ଆରମ୍ଭ ହୋଇଥିଲା ଆମର ଡ୍ରଇଂ କମ୍ପିଟିସନ୍, ରେସିଟେସନ୍ ଆଉ ଇଏ ଡ୍ୟାନ୍ସ କମ୍ପିଟିସନ୍, ପିଲାମାନଙ୍କର ଡିବେଟ୍ କମ୍ପିଟିସନ୍, ଭିନ୍ନ ଭିନ୍ନ ଟପିକ୍ ବି ଦେଇଥିଲୁ ଆମେ। ଆଉ ସେ ଟପିକ୍ ଉପରେ ପିଲାମାନେ ବହୁତ ଭଲ କମ୍ପିଟିସନ୍ରେ ସବୁ ଯୋଗ ଦେଇଥିଲେ, ସବୁ ସ୍କୁଲରୁ, ସବୁ English medium school, Odia medium school, ସବୁ ସ୍କୁଲ।
କୋଉ କ୍ଲାସରୁ, କୋଉ ଷ୍ଟାଣ୍ଡାର୍ଡ, କୋଉ
ଆମେ କରିଥିଲୁ ନର୍ସରୀରୁ ଆରମ୍ଭ କରି 10th ପର୍ଯ୍ୟନ୍ତ।
କେତେ ପିଲା ପ୍ରାଇଜ୍ ଆଜି ପାଇବେ?
ହଁ, ଆଜି ପ୍ରାୟ 50-55 ପିଲା ପାଇବେ।
କ'ଣ କ'ଣ ସବୁ ଡ୍ରଇଂ ଆଉ ଡ୍ୟାନ୍ସ?
ହଁ, ରେସିଟେସନ୍, ତାପରେ debate competition, solo song competition, ଏଠି ସବୁଥିରେ ଯୋଗଦାନ କରିବା ପାଇଁ ସେମାନଙ୍କର ବି ବହୁତ ଉତ୍ସାହ ରହିଛି।
ଶ୍ରୀମତୀ ଇପ୍ସିତା ମହାନ୍ତି, ମୁଁ କଟକ ୱାଇଡବ୍ଲ୍ୟୁସିଏର vice president plus programme committee chairperson। ଆମର ଏଇଟା ପ୍ରତିବର୍ଷ ହୁଏ, ଆମର ଇଣ୍ଟରନ୍ୟାସନାଲ, ଆମ ସରି, ଆମର ଯେଉଁ କମ୍ପିଟିସନ୍ ହୁଏ, ଇଣ୍ଟର ସ୍କୁଲ କମ୍ପିଟିସନ୍।
ଇଣ୍ଟର ସ୍କୁଲ।
ଆଉ ସେଥିପାଇଁ ଆମମାନେ ବହୁତ ଖୁସି ଯେ ଯେମିତି ମ୍ୟାଡ଼ାମ୍ କହିଲେ, ପେରେଣ୍ଟସ୍ ମାନଙ୍କର ଆଗ୍ରହ ବେଶୀ ଥିଲା ପିଲାମାନଙ୍କଠୁ, କାହିଁକିନା ଯେଉଁ ବର୍ଷା, ଏତେ ବର୍ଷା ସମୟରେ ମଧ୍ୟ ସେମାନେ ଆସିଛନ୍ତି, ଆମମାନଙ୍କ ସହିତ ଯୋଗ ଦେଇଛନ୍ତି। ଆମମାନଙ୍କର ମେମ୍ବରମାନେ ମଧ୍ୟ ଆମମାନଙ୍କୁ ବହୁତ ସୁନ୍ଦର ଭାବରେ ଆସିକି ସମସ୍ତେ ସହଯୋଗ କରିଛନ୍ତି। ଆଉ ଆଜିର ପ୍ରୋଗ୍ରାମ ପାଇଁ ବି ଆମମାନେ ଖୁସି, ବହୁତ ଖୁସି। ଆଉ ଆଜି ଏହି ସ୍ଥାନରେ ସମସ୍ତଙ୍କୁ ଉପସ୍ଥିତ ପାଇଁ ସମସ୍ତଙ୍କୁ ମୁଁ କମିଟି ଆମର ୱାଇଡବ୍ଲ୍ୟୁସିଏ ଫୋରମ୍ ତରଫରୁ ଧନ୍ୟବାଦ ଦେଉଛି।
ମୁଁ ୱାଇଡବ୍ଲ୍ୟୁସିଏର ବହୁତ ପୁରୁଣା ମେମ୍ବର ଜଣେ, ସିନିୟର ମେମ୍ବର, ଆଉ ଇଷ୍ଟର୍ଣ୍ଣ ରିଜନର ଭାଇସ୍ ପ୍ରେସିଡେଣ୍ଟ ବି ମୁଁ ରହିସାରିଛି। ଆଉ କଟକ ୱାଇଡବ୍ଲ୍ୟୁସିଏର ମୁଁ ମେମ୍ବର। ଆଉ ଆଜି ଆମେ ଯେଉଁ କାର୍ଯ୍ୟକ୍ରମ କରୁଛୁ, ସେଇଟା ଇଣ୍ଟରନ୍ୟାସନାଲ୍ ୟୁଥ୍ ଡେ ଆମେ ପାଳନ କରୁଛୁ। ତା ସାଙ୍ଗରେ ୟୁଥ୍କୁ ଡେଭଲପ୍ କରିବା ପାଇଁ, ସେମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ନାନା ପ୍ରକାର ପ୍ରୋଗ୍ରାମ କରିଥାଉ ବର୍ଷ ସାରା। ତା ଭିତରୁ ଆଜି ଗୋଟେ ହେଉଛି ଏଇ ସାନ ପିଲାମାନଙ୍କୁ ନେଇକିରି ଡ୍ୟାନ୍ସ ହେଲା, ଡିବେଟ୍, ଏମିତିକା ବହୁତ ପ୍ରକାରର ସେମାନଙ୍କର ଟ୍ୟାଲେଣ୍ଟ ପ୍ରତିଯୋଗିତା ଆମେ ଅର୍ଗାନାଇଜ୍ କରିଥିଲୁ। ଆଜି ତାର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେଉଛି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।